ଦର୍ଶକ ବନ୍ଧୁ, ଏ ସୂଚନା ତ ଆପଣଙ୍କ ପାଖରେ ନିହାତି ରୂପେ ପହଞ୍ଚିଥିବ, ଏ ଖବର ନିହାତି ରୂପେ ପହଞ୍ଚିଥିବ ଯେ 2024 ସାଧାରଣ ନିର୍ବାଚନ ଟିକେ ଆଗୁଆ ହେବ। ୟାକୁ ଆଖି ଆଗରେ ରଖି ପ୍ରତିଟି ରାଜନୈତିକ ଦଳ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଛନ୍ତି, ସେମାନଙ୍କ ରଣନୀତି ଆରମ୍ଭ ହୋଇସାରିଛି। ବିଭିନ୍ନ ଉପାୟରେ ସେମାନେ ସେମାନଙ୍କର ପ୍ରଚାର ପ୍ରସାର କରିବା, ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ଆରମ୍ଭ କରିସାରିଛନ୍ତି। ଏବଂ ଏହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏଇ ଆଲୋଚନା, ଏଇ ଡିବେଟ୍ 24 ରଣନୀତି। ଆଜି ଆଲୋଚନାରେ ଆମ ସହିତ ଭାଗ ନେବା ପାଇଁ ଯେଉଁ ଅତିଥିମାନେ ରହିଛନ୍ତି ସମସ୍ତଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରଜନୀ କୁମାର ମହାନ୍ତି, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଭାରତୀୟ ଜନତା ପାର୍ଟି ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ସଞ୍ଜୟ ବାବୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ତ ସଞ୍ଜୟ ବାବୁ, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। ଏବେ ଦେଖୁଥିବେ ଯେଭଳି ଭାବେ ହଲଚଲ ରାଜ୍ୟ ସାରା ସବୁ ରାଜନୈତିକ ଦଳରେ ଆରମ୍ଭ ହୋଇସାରିଛି। ଏଇ ଗୋଟିଏ କଥା, ପ୍ରଥମ ପ୍ରଶ୍ନ ଏଇଥିପାଇଁ ଆପଣଙ୍କୁ ପଚାରୁଛି ଯେ ଆପଣ ସରକାରରେ ରହିଛନ୍ତି, କିନ୍ତୁ 2024 ଆପଣଙ୍କ ପାଇଁ ଏତେ ଇଜି ହେବ ନାହିଁ। ଆପଣଙ୍କ ରଣନୀତି କ'ଣ ବର୍ତ୍ତମାନ ଠାରୁ?
ଦେଖନ୍ତୁ ମନୋଜ ବାବୁ, ଯିଏ ପ୍ରତିଦିନ ପାଠ ପଢ଼ୁଥାଏ ତାକୁ ପରୀକ୍ଷା ଭୟ ନଥାଏ। ବିଶେଷ କରି ବିଜୁ ଜନତା ଦଳ, ଆପଣ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପରିଚାଳିତ ଏହି ଦଳ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପରିଚାଳିତ ସରକାର ସଦା ସର୍ବଦା ଲୋକଙ୍କ ସହିତ ଯୋଡ଼ି ହେଇକରି ଅଛନ୍ତି ଏବଂ ଲୋକଙ୍କର କାମ କରିବାରେ ବ୍ୟସ୍ତ ରହୁଛନ୍ତି। ଏହି ସମାନ ଜାଗାରେ ଆପଣ ଦେଖିବେ, ବିରୋଧୀ ଦଳର ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନେ ସରକାରଙ୍କୁ ଟାହିଟାପରା କରିବା ଏବଂ ଅନ୍ୟାନ୍ୟ ଜିନିଷ, ତାଙ୍କର ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଭିତରେ ବ୍ୟସ୍ତ ରହିବା, ଏଇସବୁ କାମରେ ସେମାନେ ବ୍ୟସ୍ତ ରହୁଛନ୍ତି। କିନ୍ତୁ ବିଜୁ ଜନତା ଦଳ ନିରନ୍ତର ଭାବରେ ତାର କାମ କରିଚାଲିଛି, ଜନସେବାରେ ନିଜକୁ ନିୟୋଜିତ ରଖିଛି। ତ ସେଇଥିପାଇଁ ବିଜୁ ଜନତା ଦଳ ପାଇଁ ବିଶେଷ ଅସୁବିଧା ନାହିଁ। ବିଜୁ ଜନତା ଦଳ ପ୍ରତ୍ୟେକଟି ଆହ୍ୱାନକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଏବଂ ଆଗାମୀ ଦିନରେ କୌଣସି ଏମିତି ଆହ୍ୱାନ ନାହିଁ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସାମ୍ନା କରିବାରେ ବିଫଳ ହେବ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସଫଳ ହେବ ଏବଂ ବିଜୁ ଜନତା ଦଳ ପାଇଁ ଭୟ ଏଥିପାଇଁ ନାହିଁ ଯେ ଆମେ ପ୍ରତିଦିନ ଆମର କର୍ତ୍ତବ୍ୟ କରିଚାଲିଛୁ।
ସାର୍, ଠିକ ଅଛି, ଆପଣ ତ ସେ କନଫିଡେଣ୍ଟରେ ଅଛନ୍ତି ସବୁବେଳେ, କିନ୍ତୁ ସମସ୍ତେ ବର୍ତ୍ତମାନ ଫୁଲ ଦମରେ ରହିଛନ୍ତି। ଭାରତୀୟ ଜନତା ପାର୍ଟି, କଂଗ୍ରେସ ଆଙ୍କୁ ତ ଆପଣ ସବୁଦିନ ପାଖରେ ଦେଖୁଛନ୍ତି, ତା ସହିତ ଆମ୍ ଆଦମୀ ପାର୍ଟିର ମଧ୍ୟ ଏଣ୍ଟ୍ରି, ବିଆରଏସ୍ ର ମଧ୍ୟ ଏଣ୍ଟ୍ରି, ଟିକେ ଅସୁବିଧା କରିବନି ଆପଣଙ୍କୁ?
ବିଲକୁଲ ବିଲକୁଲ। ଦେଖନ୍ତୁ, ମୁଁ ସେଇ କଥା କହିଲି ଯେ ଯେଉଁ ଛାତ୍ରଟି ପ୍ରତ୍ୟେକ ଦିନ ପାଠ ପଢ଼ିଥାଏ, ପ୍ରତ୍ୟେକ ଦିନ ତାର ହୋମୱାର୍କ କରିଥାଏ, ସେଇ ଛାତ୍ରକୁ ପରୀକ୍ଷାର ଭୟ ନଥାଏ। ଏବଂ ଆପଣ ଯେଉଁ ଛାତ୍ରମାନଙ୍କର ନାଁ ଧରିଲେ, ଯେଉଁ ଦଳମାନଙ୍କର ନାଁ ଧରିଲେ, ସେମାନେ ଯେତେବେଳେ ପରୀକ୍ଷା ନିକଟବର୍ତ୍ତୀ ହେଇଯାଏ ସେତିକିବେଳେ ତତ୍ପର ହୁଅନ୍ତି, ସେତିକିବେଳେ ଛାନିଆ ହୁଅନ୍ତି, ସେତିକିବେଳେ ଭୁଲ ଭଟକା କରନ୍ତି। ତ ଜନସାଧାରଣ, ଓଡ଼ିଶାର ଜନସାଧାରଣ ବହୁତ ବିଚକ୍ଷଣ ଦୃଷ୍ଟି ରଖିଛନ୍ତି, ନିରୀକ୍ଷଣ କରୁଛନ୍ତି ଯେ କେଉଁ ଦଳ ତାଙ୍କର ହିତରେ ଅଛି, କେଉଁ ଦଳ ତାଙ୍କ ସେବା କରୁଛି, କେଉଁ ଦଳ ଆଗାମୀ ଦିନରେ ତାଙ୍କୁ ସଠିକ୍ ସରକାର ଏବଂ ସଠିକ୍ ସେବା ଯୋଗାଇ ଦେଇପାରିବ। ସେ ଜିନିଷ ଆଉ ବୁଝେଇବାର ଅବକାଶ ନାହିଁ ଓଡ଼ିଶାର ଜନସାଧାରଣଙ୍କୁ।
ଓକେ, ଠିକ ଅଛି। ତେଜେଶ୍ୱର ପରିଡ଼ା, ଆପଣଙ୍କ ରଣନୀତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ରଣନୀତି ସମ୍ପୂର୍ଣ୍ଣ ସ୍ପଷ୍ଟ। ନିର୍ବାଚନ ଲଢୁଛୁ ବୁଥ ସ୍ତରରେ। ଆମର 36,000 ବୁଥରେ କାର୍ଯ୍ୟକର୍ତ୍ତାମାନେ କିଭଳି ଭାବରେ ଆହୁରି ଶକ୍ତିଶାଳୀ ହେଇକି ଉଠିପାରିବେ ଏବଂ ତା ସହିତ ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ, ଯେଉଁ ଜନ ଆକ୍ରୋଶ ବର୍ତ୍ତମାନ ଦାନା ବାନ୍ଧିଛି ଏବଂ ଯେଉଁଭଳି ଭାବରେ ରାଜନୀତିର ଅପରାଧୀକରଣ ହେଉଛି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମନ୍ତ୍ରୀମାନଙ୍କର ଦାଗୀ ଚେହେରା, କଳା ଚେହେରା ସାମ୍ନାକୁ ଆସୁଛି, ଯେଉଁଭଳି ଭାବରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟଠୁ ଆରମ୍ଭ କରିକିରି ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ବିଫଳ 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 ହେଇ ଚାଲିଛନ୍ତି ଏବଂ ଆଉ ଗୋଟେ ପଟରେ ଆମେ ଦେଖୁଛୁ ଯେ କେନ୍ଦ୍ର ସରକାରଙ୍କର ଯୋଜନାକୁ ହଡ଼ପ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ଏ ସବୁ କ୍ଷେତ୍ରରେ ଏବଂ ସତକୁ ଲୋକଙ୍କ ପାଖକୁ ଆଣିକିରି, ଇନଫର୍ମେସନ୍ ସୂଚନା ଲୋକଙ୍କ ପାଖକୁ ଆଣିକିରି ବୁଥ ସ୍ତରରେ ଲଢ଼େଇ ଏମିତି ଆରମ୍ଭ ହେଲାଣି। ଆମେ ଦେଖୁଛୁ ବିଜୁ ଜନତା ଦଳ ବର୍ତ୍ତମାନ ଭୟଭୀତ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି 2024ରେ ସରକାର ଗଢ଼ିବ, ବିଜୁ ଜନତା ଦଳ ସରକାରର କଳା ସରକାରର ପତନ ନିଶ୍ଚିତ ଏବଂ ଏ ରାଜ୍ୟବାସୀ ଗୋଟେ ଡବଲ ଇଞ୍ଜିନ୍ ସରକାର ଦେଖିବେ, କେନ୍ଦ୍ରରେ ମୋଦିଜୀଙ୍କ ନେତୃତ୍ୱରେ ସରକାର।
ନୂଆ ସଭାପତିଙ୍କୁ ନେଇକି ଆପଣ ଆଉ ଟିକେ ଆଜିଠୁ ଉତ୍ସାହିତ?
ଏଇଠି ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ସାଙ୍ଗଠନିକ ପ୍ରକ୍ରିୟା।
ପୁରୁଣା ସଭାପତି ସମୀର ଭାଇଙ୍କର, ମାନ୍ୟବର ସମୀର ଭାଇଙ୍କର ଟେନ୍ୟୁଅର ସରିଯାଇଥିଲା ଏବଂ ଆଜି କେବଳ ଓଡ଼ିଶାର ସଭାପତି ପରିବର୍ତ୍ତନ ହେଇନାହାନ୍ତି, ଚାରିଟା ରାଜ୍ୟରେ ହେଇଛନ୍ତି, ତା ଭିତରୁ ଓଡ଼ିଶା ଗୋଟେ। ଏବଂ ନୂଆ ସଭାପତି ଯିଏ ଆସୁଛନ୍ତି ସେ ଜଣେ ଅନୁଭବୀ, ଅଭିଜ୍ଞ, ବରିଷ୍ଠ, ଦୁଇ ଥର ରାଜ୍ୟର ମନ୍ତ୍ରୀ ରହିସାରିଛନ୍ତି, ଆଗରୁ ଦୁଇଥର ମଧ୍ୟ ସଭାପତି ରହିସାରିଛନ୍ତି। ତାଙ୍କର ଗୋଟେ ବହୁତ ଲମ୍ବା ଅଭିଜ୍ଞତା ରହିଛି ଏବଂ ତୃଣମୂଳ ସ୍ତରରେ ସେ କାମ କରିଛନ୍ତି, ନିର୍ବାଚନ ଜିତେଇଛନ୍ତି। ଆପଣ ଦେଖିଛନ୍ତି ଧାମନଗର ନିର୍ବାଚନରେ କିଭଳି ଭାବରେ ତାଙ୍କର, ସିଏ ଆମର ଜଣେ ପୋଷ୍ଟର ବୟ ଥିଲେ, କିଭଳି ଭାବରେ ସିଏ ମାନେ ତୃଣମୂଳ ସ୍ତର ରହିକି ମୁଁ ତାଙ୍କ ସହିତ କାମ କରିଛି, ଦେଖିଛି। ତେଣୁ ନିଶ୍ଚିତ ଭାବରେ ଆମ ତାଙ୍କର
କିନ୍ତୁ ବିଜୁ ଜନତା ଦଳର ଯୋଉ କନଫିଡେଣ୍ଟ, ସେ କନଫିଡେଣ୍ଟକୁ ଆପଣ ଭାଙ୍ଗି ପାରିବେ କି ନା?
ନାଇଁ, କନଫିଡେନ୍ସ ତ ତାଙ୍କର ଭାଙ୍ଗିବା ମାନେ ପୁରା ମାନେ କନଫିଡେନ୍ସ ବର୍ତ୍ତମାନ ତାଙ୍କର ଧୂଳିସାତ ଧୀରେ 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 ହେଇ ଚାଲିଛି। ଏବଂ ବିଜୁ ଜନତା ଦଳ ଏକଥା ଭୁଲି ନଯାଉ, ବିଜୁ ଜନତା ଦଳ ପ୍ରତ୍ୟେକ ରାଜନୈତିକ ଦଳର ମୁଖପାତ୍ରମାନେ ନିଶ୍ଚିତ ଭାବରେ ତାଙ୍କ ଦଳ ସପକ୍ଷରେ କହିବେ, ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ କଥା ସେ ନିଶ୍ଚିତ ଭାବରେ ରଖିବେ। ଏ କ୍ଷେତ୍ରରେ ମୁଁ ଏଠି ମଧ୍ୟ ଏଠି ସଞ୍ଜୟ ଭାଇ ଯେଉଁ କଥା କହିଲେ, ମୁଁ ସେ ତାଙ୍କ କଥା କହିଲେ, କିନ୍ତୁ କଥା ହେଉଛି ଆଜି ବିଜୁ ଜନତା ଦଳ ପାଖରେ ଅନେକ ପ୍ରଶ୍ନର ଉତ୍ତର ନାହିଁ। ବିଜୁ ଜନତା ଦଳ ଲୋକଙ୍କୁ ମିଛ କଥା ବିଭିନ୍ନ ବିଷୟରେ କହି ଆସିଛି।
ଓକେ,
ବିଜୁ ଜନତା ଦଳ କହି ଆସୁଥିଲା ଆଜି ଟଙ୍କିକିଆ ଚାଉଳ ଆମେ ଦଉଛୁ, ଆଜି ବର୍ତ୍ତମାନ ମୋଦିଜୀ ଯାହା କଲେ ବର୍ତ୍ତମାନ ପୁରା ଗୋଟିଏ ପଇସା ବି ଦେବାକୁ ପଡୁନି, ସମ୍ପୂର୍ଣ୍ଣ ମାଗଣାରେ ଚାଉଳ ଦିଆହେଉଛି। ଆଗରୁ କହି ଆସୁଥିଲେ ଆମେ ସମ୍ପୂର୍ଣ୍ଣ ମାଗଣାରେ ମହିଳାମାନଙ୍କୁ ସୁଧ ଦଉଛୁ, ଲୋକଙ୍କ ଆଗରେ ଆମେ ବର୍ତ୍ତମାନ ତଥ୍ୟ ରଖୁଛୁ ଯେ ନାଇଁ ପ୍ରକୃତରେ ଯେଉଁ ସୁଧ ଦିଆହେଉଛି ତା ଦେହରୁ 4% ରାଜ୍ୟ ସରକାର ଦେଉଛନ୍ତି, 7% କେନ୍ଦ୍ର ସରକାର ଦେଉଛନ୍ତି। ଆଜି ଛୋଟ ଛୋଟ ଗାଁରେ ପୋଖରୀ ହେଉଛି, ଅମୃତ ସରୋବର ଯୋଜନା କେନ୍ଦ୍ର ସରକାର ଦେଉଛି। ଆମେ ଏକଥା କହୁଛୁ ଗାଁରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ହେଉଛି, କରୁଛନ୍ତି।
ଏସବୁ କଥା ଆପଣ ଆଗରୁ ଜାଣିନଥିଲେ, ଏବେ ଜାଣିଲା ପରେ ଏ କଥା।
ଆମେ ହର ଘର ନଲ ଯୋଜନାରେ ପିଇବା ପାଣି ଯୋଗାଇବାକୁ ଦଉଛୁ, ତାକୁ ସେମାନେ ବସୁଧା ଯୋଜନାରେ ହୋର୍ଡିଂ ଲଗାଉଛନ୍ତି।
ହଁ,
କେନ୍ଦ୍ର ସରକାର ଏମିତି ପରିସ୍ଥିତି ହେଇଗଲା, କେନ୍ଦ୍ର ସରକାର ଆପଣ ଜାଣିଛନ୍ତି କିଛି ଦିନ ତଳେ ମଧ୍ୟ ଏକଥା କହିଲା ଯେ ଆପଣମାନେ ଯୋଉ ଯୋଉ ଯୋଜନା ଆମେ କରୁଛୁ, ପ୍ରଧାନମନ୍ତ୍ରୀ ଆବାସ ମାନେ ପ୍ରଧାନମନ୍ତ୍ରୀ ଆବାସ ନାଁ ଲେଖା ହବ, ଆଉ ତାକୁ ବିଜୁ ପକ୍କା ଘର ଷ୍ଟିକର ଲଗେଇକିରି ଆପଣ ଲୋକଙ୍କୁ ଦେଖେଇ ପାରିବେ ନାହିଁ।
ଓକେ, ମାନେ ସାର୍ ଶୁଣନ୍ତୁ ନା, ଏ ସବୁ ଯାକ ଆପଣଙ୍କ ରଣନୀତିରେ ସାମିଲ ରହିଛି, ଆକୁ ନେଇକି ଲୋକଙ୍କ ପାଖକୁ ଯାଉଛି।
ନିଶ୍ଚିତ ଶୁଣନ୍ତୁ, ଲୋକ ତ ଲୋକଙ୍କ ପାଖକୁ ଆପଣ ଯେତେବେଳେ ସୂଚନା ପହଞ୍ଚେଇବେ, ବୁଥ ସ୍ତରରେ ପହଞ୍ଚେଇବେ, ଲୋକ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ରଜନୀ ମହାନ୍ତି, ରଜନୀ ମହାନ୍ତି, ଓକେ ଓକେ, ଠିକ ଅଛି। ତ ରଜନୀ ମହାନ୍ତି, ଆଗୁଆ ଇଲେକ୍ସନ ହେଇପାରେ, ଆପଣମାନେ ରେଡି ତ?
ସର୍ବଭାରତୀୟ ସ୍ତରରେ କଂଗ୍ରେସ ପ୍ରସ୍ତୁତ ହେଇକି ରହିଛି। ନିର୍ବାଚନ ଯେକୌଣସି ପରିସ୍ଥିତିରେ ହେବ, କଂଗ୍ରେସ ଦଳ ରାଜ୍ୟ ଏବଂ ଦେଶରେ ନିଶ୍ଚିତ ଭାବରେ ନିର୍ବାଚନକୁ ଅତି ଦୃଢ଼ତାର ସହିତ ସାମ୍ନା କରିବ। ପ୍ରଥମ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କେନ୍ଦ୍ରୀୟ ସ୍ତରରେ ସାରା ଭାରତବର୍ଷରେ ଯେଉଁ ଏକ ଦେଶ ବିରୋଧୀ ଶକ୍ତି ଆଜି ଭାରତବର୍ଷକୁ, ଭାରତବର୍ଷର ସାମ୍ବିଧାନିକ ବିଧି ବ୍ୟବସ୍ଥା ଏବଂ ସମ୍ବିଧାନକୁ, ଗଣତନ୍ତ୍ର ପ୍ରତି ଯେଉଁ ବିପଦ ସୃଷ୍ଟି କରିଛି, ସାରା ଭାରତବର୍ଷର ଜନସାଧାରଣଙ୍କୁ 2013-12 ମସିହାରେ ବିଭିନ୍ନ ସଭା ସମିତିରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗୋଟିଏ ବି ପାଳନ କରାଯାଇ ପାରିନାହିଁ।
ପୁଣି ଏଗେନ୍ ଆସିଲେ ସେମାନେ ସରକାରରେ ତ।
ଏପରିକି ଟିକେ ଶୁଣନ୍ତୁ ଆଜ୍ଞା, 2019ର ଯେଉଁ ସାଧାରଣ ନିର୍ବାଚନ ଜିତିଲେ ତାହା କେବଳ ଉଗ୍ର ମାନସିକତାର ପରିଚୟ, ଟିକେ ଗୋଟିଏ ମିନିଟ୍, ଉଗ୍ର ମାନସିକତାର ପରିଚୟ ଦେଇ ଯେଉଁ ବାଲାକୋଟ ଆକ୍ରମଣ କରାଗଲା ତା ଦ୍ୱାରା 5% ଅଧିକ ଭୋଟ ପାଇଲେ।
ସାର୍, ଓଡ଼ିଶା କଥା ଟିକେ କହୁନାହାନ୍ତି। ହଁ,
ଅଦରୱାଇଜ ସାରା ଭାରତବର୍ଷରେ ସେ ନିଶ୍ଚିତ ରୂପେ ହାରିଥାନ୍ତେ ଏବଂ ନିର୍ବାଚନ ହାରିବା ଭୟରେ ବାଲାକୋଟ ବୋଲି ଏକ ଆକ୍ରମଣ କରି ତାର ଆଜି ମଧ୍ୟ କୌଣସି ପ୍ରକାର RDX କୋଉଠୁ ଆସିଲା, କ'ଣ ଆସିଲା, କିଭଳି କାହିଁକି ହେଲା, ଇଏର କୌଣସି ପ୍ରମାଣ ଭାରତବର୍ଷର ଜନସାଧାରଣଙ୍କୁ ଦିଆଗଲା ନାହିଁ। ଠିକ୍ 2000 ଆଜି ଭାରତବର୍ଷର ଜନସାଧାରଣ ସମୁଦାୟ ବୁଝିସାରିଛନ୍ତି ଅର୍ଥନୀତିର ସ୍ଥିତି କ'ଣ ଅଛି, ଆଜି ରୋଜଗାରର ସ୍ଥିତି କ'ଣ ଅଛି, ଆଜି ଯୁବକମାନଙ୍କର ସ୍ଥିତି କ'ଣ ଅଛି, ଦରଦାମର ସ୍ଥିତି କ'ଣ ଅଛି, ପରିବାରର ଲୋକମାନଙ୍କର ସଞ୍ଚୟ କ'ଣ ଅଛି, ପେଟ୍ରୋଲ ଡିଜେଲର ଦାମ କ'ଣ ଅଛି, ଜାଳେଣୀ ଗ୍ୟାସର ଦାମ କ'ଣ ଅଛି, GST କିଭଳି ହେଇଛି, ଆଜି ସ୍ମଲ୍ ଆଣ୍ଡ କଟେଜ ଇଣ୍ଡଷ୍ଟ୍ରିଜର ସ୍ଥିତି କ'ଣ ଅଛି, ଭାରତବର୍ଷର ସମୁଦାୟ ଆଜି ସାମଗ୍ରିକ ସ୍ଥିତି କ'ଣ ଅଛି। ଏପରିକି 56 ଇଞ୍ଚର ଛାତି କହୁଥିବା ଜଣେ ବ୍ୟକ୍ତି ବିଶେଷ ଭାରତବର୍ଷକୁ ଯିଏ ନେତୃତ୍ୱ ଦେଉଛନ୍ତି, ସେ ଆଜି ପାର୍ଲାମେଣ୍ଟ ଛାଡ଼ି ପଳେଇଛନ୍ତି। ଆଦୌ ପାର୍ଲାମେଣ୍ଟକୁ ପ୍ରଥମ ସ୍ତର ପାଇଁ ଗୋଟେ ସରକାରୀ ଦଳ ସରକାର ବହୁମତ ଥାଇ ମଧ୍ୟ ପାର୍ଲାମେଣ୍ଟକୁ ସାମ୍ନା କରୁନାହାନ୍ତି ଜଣେ ବ୍ୟକ୍ତିକୁ, ଇଏ କ'ଣ ସେ ନିର୍ବାଚନ ଲଢ଼ିବେ? ଏଥିରୁ ଭାରତବର୍ଷ ଜାଣି ସାରିଲାଣି।
ଓକେ,
ଆସନ୍ତୁ ଗୋଟିଏ ମିନିଟ୍, ରାଜ୍ୟର ସ୍ଥିତି। ସଞ୍ଜୟ ବାବୁ ବଢ଼ିଆ ଯେମିତି ରଚନା ଲେଖନ୍ତି, ମୁଁ ଗୋଟେ ଗାଈ, ମୋର ଗୋଟେ ଚାରିଟି ଗୋଡ଼ ଅଛି, ସେଇଭଳି କଥା କହୁଥିଲେ। ପ୍ରଥମ କଥା, ଆପଣ ଭଲ କଥା କହୁଛନ୍ତି, ପ୍ରତିଦିନ ପାଠ ପଢୁଛନ୍ତି। ଯଦି ପ୍ରତିଦିନ ପାଠ ପଢୁଛନ୍ତି, କାହା ପାଇଁ ପାଠ ପଢୁଛନ୍ତି? ରାଜ୍ୟର 4 କୋଟି 60 ଲକ୍ଷ ଲୋକଙ୍କ ପାଇଁ ତ। ତାହେଲେ ଆପଣ କୁହନ୍ତୁ ତ, ମାଲକାନଗିରିର 72% ମହିଳା ରକ୍ତହୀନତାରେ, 10ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରେ ପାଖାପାଖି 72%ରୁ 76% ମହିଳା ରକ୍ତହୀନତାରେ। 22 ବର୍ଷ 23 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ପୁରସ୍କାର ପାଉଛନ୍ତି? ବିଶ୍ୱର 1 ନମ୍ବର ମୁଖ୍ୟମନ୍ତ୍ରୀ।
ସାର୍, ଗୋଟେ କଥା, ସାର୍, ଗୋଟେ କଥା କହୁନାହାନ୍ତି ସାର୍।
କୌଣ ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ ଟିକେ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ନା ନା ସାର୍, ଶୁଣନ୍ତୁ, ଆପଣ ତାଙ୍କୁ କେମିତି ପରାସ୍ତ କରିବେ?
ଏଇ ଯୋଉ ଟିକେ କନଫିଡେନ୍ସ, ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ମନୋଜ ବାବୁ, ପ୍ରଥମ କଥା କଂଗ୍ରେସ ଦଳ ଯଦି କନଫିଡେନ୍ସ ନଥାନ୍ତା, ଆପଣଙ୍କ ସାମ୍ନାରେ ଯଦି ମୁଁ ଦୃଢ଼ତା ଦେଖାଉଛି, ମୋର ସଭାପତି ମୋର ସଭାପତି କଂଗ୍ରେସ ଦଳର ନେତୃବୃନ୍ଦଙ୍କ ଦୃଢ଼ ସାହସ ଅଛି, ଆସନ୍ତା ନିର୍ବାଚନରେ ଆମେ ନିଶ୍ଚିତ ରୂପେ ତାଙ୍କୁ ପାଣି ପିଆଇବୁ।
ଆପଣଙ୍କର ସେଇ କନଫିଡେନ୍ସ ଅଛି କି ଆପଣ ସେଇଭଳି ଭାବେ ଏକାଠି ହେଇକି ଯାଉଛନ୍ତି ଆଗକୁ? କୋଉଠି ନା କାହିଁ ସେଟା ରିଫ୍ଲେକ୍ଟ ବି ହଉନି କେବେ ବି। ହଁ ହଁ, ହଁ ହଁ ହଁ, ସରକାର ଗଢ଼ିବେନି, ପାଣି ପିଆଇବେ, ସରକାର ଗଢ଼ି ପାରିବେନି।
ଏବଂ ମନେ ରଖିଥାନ୍ତୁ, ହୁଏତ ଟିକେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ମୁଁ କହିସାରିନି।
ହଁ ହଁ
ପ୍ରଥମ କଥା, ଆପଣ ଯେତେ ପ୍ରକାରର ପ୍ରଚାର ପ୍ରସାରରେ ଲାଗନ୍ତୁ, ଓଡ଼ିଶାର ଜନସାଧାରଣ 23 ବର୍ଷ ଭିତରେ ଦେଖି ସାରିଲେଣି ଯେ ଏକ ସରକାର କେବଳ ଭୋଟ, କେବଳ ଭୋଟ ଜୀବୀ ସରକାର।
ହଁ ହଁ। ସାର୍, 2014ରେ ଆପଣ ସେ କଥା କହିଥିଲେ, 2019ରେ ଆପଣ ସେ କଥା କହିଥିଲେ, 24 ପାଇଁ ମଧ୍ୟ ସେମ୍ ଜିନିଷ କହୁଛନ୍ତି।
ଏବଂ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଏଥର ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନିଶ୍ଚିତ ରୂପେ ସରକାର ପରିବର୍ତ୍ତନ କରିବୁ ଏବଂ କଂଗ୍ରେସ ସରକାର ରାଜ୍ୟରେ ପ୍ରତିଷ୍ଠା ହବ, ହବ, ହବ। ଏକଥା ଆଜି ମୁଁ କହୁନି, ବାରମ୍ବାର କହି ଚାଲିଛି।
ଓକେ ଓକେ ସାର୍, ଏଇଟା ସେଭ୍ କରି, ଏଇ ରେକର୍ଡଟାକୁ ସେଭ୍ କରିକି ଆମେ ରଖିବୁ, ଆପଣଙ୍କୁ ଇଲେକ୍ସନ ଟାଇମରେ ଶୁଣେଇବୁ।
ଆଉ ଗୋଟିଏ କଥା, ଗୋଟିଏ ସେଭ୍ କରନ୍ତୁ, ଏବେ କରନ୍ତୁ, ଏବେ କରନ୍ତୁ।
ଓକେ, ବିଲକୁଲ।
ଆଉ ଗୋଟିଏ ମିନିଟ୍, ସଞ୍ଜୟ ବାବୁ କହୁଥିଲେ ରାଜ୍ୟର ପ୍ରଗତି କଥା।
ହଁ
ବିଶ୍ୱବିଦ୍ୟାଳୟରେ 12,652 ଶିକ୍ଷକ ନାହାନ୍ତି, 67,000 ସ୍କୁଲର ଶିକ୍ଷକ ନାହାନ୍ତି। 23 ବର୍ଷ ଭିତରେ ଆପଣ ସ୍କୁଲର ଶିକ୍ଷକ ରଖିପାରିଲେନି, ଇଏ ହଉଛି ଆପଣଙ୍କର ଯୋଗ୍ୟତା।
ଓକେ, ସଞ୍ଜୟ ବାବୁ ଏହାର ସବୁ ଉତ୍ତର ରଖିବେ।
ୟାର ଏଇଟା ହଉଛି ଆପଣଙ୍କ। ତାହେଲେ ଆପଣ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କଲେ, ଲୋକଙ୍କୁ ଭିକାରୀ କଲେ, ତାଙ୍କୁ ପଇସା ଦେଲେ, ଭୋଟ କିଣିଲେ, ଇଏ ହଉଛି ଆପଣଙ୍କର ରାଜନୀତି।
ଓକେ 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 ଭାଇ, ଠିକ ଅଛି। ଓକେ, ତ ଶ୍ରୀରାମ ଦାସ। ହଁ, ଓକେ, ହଁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ। ଓକେ ଭାଇ, ଠିକ ଅଛି। ତ ଶ୍ରୀରାମ ଦାସ ସାର୍ ଶୁଣନ୍ତୁ ଟିକେ ଟିକେ sir, please please please.
ଚାଉଳ ଆମେ ଦଉଥିଲୁ, ଆଜି ଚାଉଳ ପାଇଁ କଳି ଲାଗିଛି।
ତ ଶ୍ରୀରାମ ଦାସ, ଓକେ, ତ ଶ୍ରୀରାମ ଦାସ, ତ ଶ୍ରୀରାମ ଦାସ, ଆପଣ କେମିତି ଦେଖୁଛନ୍ତି 2024 ନିର୍ବାଚନକୁ, ଆଖି ରଣନୀତି ସମସ୍ତଙ୍କର?
ଚାଉଳ ଆମେ ଦେଇଥିଲୁ, କଳି ଲାଗୁଛି ଆଜି ଚାଉଳ ପାଇଁ।
2024 ନିର୍ବାଚନ ପାଇଁ ଆଜି ବିଭିନ୍ନ ଦଳ ଶରଦ ଯାଦବଙ୍କ, ଶରଦ ପାୱାରଙ୍କ ନେତୃତ୍ୱରେ ଏକାଠି ହେଇଥିଲେ।
ହୁଁ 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 ହୁଁ
ଯଦି ଆମେ ସେ ଚିତ୍ର ଟିକେ ଦେଖିବା, ସେଠି କଂଗ୍ରେସର ରିପ୍ରେଜେଣ୍ଟେସନ୍ ବି ଥିଲା, କିନ୍ତୁ ଯେଉଁ ନେତାମାନେ ଅଛନ୍ତି, ମୁଁ କହିବି ମମତା ବାନାର୍ଜୀ, କେଜରିୱାଲ ଏବଂ ନିଜେ ଶରଦ ପାୱାର, ଏମାନେ କଂଗ୍ରେସ ସହିତ ଆସିବାକୁ ନାରାଜ।
ହୁଁ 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 ହୁଁ
ଯଦିଓ ଶରଦ ପାୱାର କଂଗ୍ରେସ ସହିତ ମହାରାଷ୍ଟ୍ରରେ ସରକାର ଗଢ଼ିଥିଲେ, ଆଗାଡ଼ି ସରକାର ଯେଉଁ ହେଇଥିଲା, ଦକ୍ଷିଣ ଭାରତର ନେତାମାନେ କଂଗ୍ରେସ ସହିତ ଆସିବାକୁ ଚାହାନ୍ତି।
ହୁଁ
କଂଗ୍ରେସ ଗୋଟେ ଏମିତି ଦଳ, ତାର ପ୍ରତି ରାଜ୍ୟରେ କିଛି ନା କିଛି ସଂଗଠନ ଅଛି, ଏହାକୁ ଅସ୍ୱୀକାର କରାଯାଇପାରିବ ନାହିଁ।
ହୁଁ କିନ୍ତୁ ଓଡ଼ିଶାରେ ଏତେ କାହିଁ ତଳେ?
ଓଡ଼ିଶାରେ ତାଙ୍କର ସଂଗଠନ ଭୁଷୁଡ଼ି ଯାଇଛି, ତାଙ୍କ ସଂଗଠନ ବିଜେପି ଆଉ ବିଜେଡ଼ିକୁ ପଳେଇ ଯାଇଛି।
ସେ ରଜନୀ ମହାନ୍ତ କହିଲେ ସରକାର ଗଢ଼ିବେ ଏଥର ସାର୍।
ନାଇଁ, ସିଏ କ'ଣ କଂଗ୍ରେସର ମୁଖପାତ୍ର ଭାବରେ ସିଏ ତାଙ୍କର ଆନାଲିସିସ୍ କରୁଛନ୍ତି, କହୁଛନ୍ତି, ଏବଂ ସିଏ ଯେତେବେଳେ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି ସେ ବିଷୟରେ କହିବେ।
ହୁଁ ହୁଁ
ତ ଏଠି କଥା ହେଉଛି, କଂଗ୍ରେସ ଯଦି ଆମେ ବ୍ଲକ ସ୍ତରକୁ ଯିବା, ପଞ୍ଚାୟତ ନିର୍ବାଚନରେ ଯେଉଁ ହେଇଛି ଦେଖିବା, ଏବଂ ଏମିତି ବହୁତ ତଥ୍ୟ ଅଛି, ତାଙ୍କର ଯେଉଁମାନେ ପ୍ରାର୍ଥୀ ହେଇଥିଲେ ସେମାନେ ପଳେଇ ଯାଇଛନ୍ତି ଅର୍ଥ ନେଇକି ଅନ୍ୟ ଦଳକୁ, ପ୍ରମାଣ ଅଛି।
ହୁଁ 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 ହୁଁ
କଥା ତ ରେକର୍ଡ଼ିଂ ବି ବହୁତ ଲୋକ ଶୁଣେଇଛନ୍ତି।
ବିଲକୁଲ ବିଲକୁଲ ବିଲକୁଲ।
ଏଭଳିଆ କାହିଁ ହେଉଛି? ଏଇଥିପାଇଁ ହେଉଛି ଯେ ତାଙ୍କର ଯେଉଁମାନେ କର୍ମୀମାନେ ଦୀର୍ଘ ଦିନ 23 ବର୍ଷ 25 ବର୍ଷ ଧରି ସରକାରଠୁ ଦୂରରେ ରହିଲେ, ଏବଂ ସେମାନେ କେତେ ଦିନ ରହିବେ?
ହୁଁ ହୁଁ
ଆମେ ଦେଖୁଛେ କଂଗ୍ରେସରେ ଯେଉଁମାନେ ଥିଲେ ଆଗଧାଡ଼ିରେ, ସେମାନେ ବିଜେଡ଼ିକି ପଳେଇଛନ୍ତି, ବିଜେପିକି ପଳେଇଛନ୍ତି।
ହୁଁ ହୁଁ
ଏଠି ତାଲିକା ରଜନୀ ବାବୁ ଜାଣିଛନ୍ତି,
ହୁଁ
ତେଜେଶ୍ୱର ଜାଣିଛନ୍ତି, ତମେ ଜାଣିଛ, ମୁଁ ଜାଣିଛି, ରାଜ୍ୟବାସୀ ବି ଦେଖୁଛନ୍ତି, ତାଙ୍କ ମୁହଁ ଜାଣିଛନ୍ତି।
ହୁଁ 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 ବିଲକୁଲ।
ତେଣୁ କଥା ହେଉଛି, ଓଡ଼ିଶାରେ କଂଗ୍ରେସ କ୍ଷମତାରେ ଥିଲା, ଦୀର୍ଘଦିନ ଧରି ଥିଲା, ଏବଂ ତାର ସବୁଆଡ଼େ କିଛି କିଛି ଲୋକ ଅଛନ୍ତି, କିନ୍ତୁ ସେ ଲୋକମାନେ ଏବେ ତା ସହିତ ନାହାନ୍ତି, ସେ କେବଳ ନାମକି ବାସ୍ତେ ଅଛନ୍ତି।
ହୁଁ ହୁଁ
ଆଉ ଯେତେବେଳେ ଦରକାର ପଡ଼ିବ ଆସିକି ମୁହଁ ଦେଖେଇବେ, ଭୋଟ ଦେବେ ନାହିଁ, ଭୋଟ ଦେବେ ନାହିଁ।
ହୁଁ ଓକେ, ହଁ,
କିନ୍ତୁ ଜଣେ ଭଲ ଲୋକର ନେତୃତ୍ୱ, ବର୍ତ୍ତମାନ ତ ଶରତ ପଟ୍ଟନାୟକ ଅଛନ୍ତି, ପଦଯାତ୍ରା କରୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଫଳେନ ପରିଚୟ। ମୁଁ ଜାଣିନି ରଜନୀ ବାବୁ ଏତେ କନଫିଡେଣ୍ଟ ହେଇକି କହୁଛନ୍ତି ଯେ we are coming back 2024ରେ।
ସେମିତି ଗୋଟେ କିଛି ଗୋଟେ ହିଡେନ୍ ରଣନୀତିଟେ ଗୋଟେ ଥିବ ଯାହା ସେ ପ୍ରକାଶ କରିବାକୁ ଚାହୁଁନାହାନ୍ତି ଏବଂ ତା ସହିତ ସେମାନେ ଆଗକୁ ବଢିବେ।
What is that hidden? ନାଇଁ, ସେଇଟା ତାଙ୍କର ଗୁପ୍ତ ରଣନୀତି କ'ଣ, ତ ହିଡେନ୍ ଏଜେଣ୍ଡା କ'ଣ, ସିଏ ଜାଣିଥିବେ।
ହଁ, ହୁଁ
ସିଏ ହୁଏତ ଟିଭିରେ କହୁନଥିବେ।
ହୁଁ
ସିଏ ଯଦି ଏତେ ଥର କହିଲେଣି, ମୁଁ ତାଙ୍କ ସହିତ ଯେଉଁ ତିନି ଚାରିଟା ଟିଭି ଡିସ୍କସନ୍ରେ ବସିଛି ବିଭିନ୍ନ ଜାଗାରେ, ସେ କହୁଛନ୍ତି 2024ରେ ଆମେ ଆସୁଛୁ।
ହୁଁ ହୁଁ ହୁଁ
କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ଦେଖିବା, ଓଡ଼ିଶାର ମାଇଣ୍ଡ ସେଟ୍ ହେଉଛି ନବୀନ ବାବୁ, ନରେନ୍ଦ୍ର ମୋଦି।
ହୁଁ ହୁଁ ହୁଁ
କାରଣ କେନ୍ଦ୍ର ପାଇଁ ନରେନ୍ଦ୍ର ମୋଦିଙ୍କୁ ଦେବେ, ଏଠି ନବୀନ ବାବୁଙ୍କୁ ଦେବେ।
ହୁଁ ବିଲକୁଲ।
ଆଚ୍ଛା, ଆମେ କଂଗ୍ରେସକୁ କାହିଁକି ଲୋକ ଆଇସୋଲେଟ୍ କରୁଛନ୍ତି? କଂଗ୍ରେସ ଆତ୍ମସମୀକ୍ଷା କରିବା ଦରକାର।
ହୁଁ
ଖାଲି ବର୍ତ୍ତମାନ ଯେଉଁ ନୀତିଶ କୁମାର ଇଣ୍ଟରେଷ୍ଟେଡ୍, ଯେଉଁ ମୁଲାୟମ ସିଂଙ୍କର ଦଳ ଇଣ୍ଟରେଷ୍ଟେଡ୍, ଲାଲୁ ଯାଦବଙ୍କ ଦଳ ଇଣ୍ଟରେଷ୍ଟେଡ୍, ଏଇ ତିନି ଜଣ ଇଣ୍ଟରେଷ୍ଟେଡ୍ କଂଗ୍ରେସ ସହିତ ଆମେ ରହିବୁ।
ହୁଁ ହୁଁ ହୁଁ
କେଜରିୱାଲ ତ ଚାହୁଁନାହାନ୍ତି, କାରଣ କଂଗ୍ରେସକୁ ହରେଇକିରି ସେ ଦିଲ୍ଲୀରେ ଆସିଛନ୍ତି ଏବଂ ପଞ୍ଜାବରେ ଆସିଛନ୍ତି, ତେଣୁ ସେ ଆସିବନି।
ବିଲକୁଲ ବିଲକୁଲ ସାର୍, ବିଲକୁଲ। ହଁ, ଓକେ, ହଁ,
ତେଣୁ ଏତେ କଥା ହେଉଛି, ଏଇ ଯେଉଁ ଦଳ ଅଛନ୍ତି
ଖାଲି ଟିକେ
ଓକେ, ହଁ ହଁ।
ୟାଙ୍କର, ନାଇଁ ମୁଁ 1 ମିନିଟ୍, ୟାଙ୍କର ନେତା କିଏ? ଏଇ ଯେଉଁ ଦଳ ଆଜି ବସିଥିଲେ ତାଙ୍କର
ହୁଁ ଓଡ଼ିଶାରେ ଫାଇଟଟା ଆପଣ କେମିତି ଦେଖୁଛନ୍ତି? ସେମିତି କିଛି ବଡ଼ ଫାଇଟ୍ ଓଡ଼ିଶାରେ?
ଓଡ଼ିଶାରେ କଂଗ୍ରେସ ଫାଇଟ୍ ଦେବାକୁ ଚେଷ୍ଟା କରୁଛି, କିନ୍ତୁ ମୁଁ ଭାବୁଛି କଂଗ୍ରେସ
ହୁଁ
ଫାଇଟ୍ ଦେବାର କେତେ ଦୂର ସମର୍ଥ ହେବ ତାକୁ ଲୋକମାନେ ଜାଣିଛନ୍ତି ଏବଂ ମୁଁ ଅଧିକା କିଛି କହିବି ନାହିଁ।
ସଞ୍ଜୟ ବାବୁ, ଆପଣଙ୍କ ଆଗରେ ବହୁତ ଗୁଡ଼େ ପ୍ରଶ୍ନ, ଉତ୍ତର ରଖନ୍ତୁ।
ଦେଖନ୍ତୁ ମନୋଜ ବାବୁ, ଯିଏ ଯେତେ ପ୍ରଶ୍ନ ପଚାରିଲେ ବି ଆମର ଉତ୍ତର ସବୁବେଳେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖାହେଉଛି। ଆମେ ଓଡ଼ିଶାବାସୀଙ୍କ ଯାହା ପ୍ରଶ୍ନ ଅଛି, ତାଙ୍କ ମନରେ ଯାହା ସନ୍ଦେହ ଅଛି, ତାକୁ ସବୁବେଳେ ବିମୋଚନ କରୁଛୁ, ଉନ୍ମୋଚନ କରୁଛୁ ଏବଂ ଓଡ଼ିଶାବାସୀଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କାମ ଜରିଆରେ ଦେଉଛନ୍ତି। ତ ସେଥିପାଇଁ ବିରୋଧୀ ଦଳର ପ୍ରଶ୍ନର ଉତ୍ତର ଦେବାର ବିଶେଷ ଆବଶ୍ୟକତା ନାହିଁ।
ଓକେ,
ଏବଂ ଯେଉଁ କଥା ବିରୋଧୀ ଦଳର ବନ୍ଧୁମାନେ କହୁଥିଲେ ଯେ କେନ୍ଦ୍ର ସରକାର ଦେଉଛନ୍ତି, କେନ୍ଦ୍ର ସରକାର ଏଇଠୁ କ'ଣ ରୋଜଗାର କରୁଛନ୍ତି ଏବଂ ଓଡ଼ିଶାକୁ କ'ଣ ଦେଉଛନ୍ତି, ତାର ଗୋଟେ ଶ୍ୱେତପତ୍ର ଜାରି କରନ୍ତୁ। ଓଡ଼ିଶା ସରକାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଉଛନ୍ତି, ସେଥିରେ କେନ୍ଦ୍ର ସରକାର ଯେଉଁ 60% ଦେଉଛନ୍ତି ବିଭିନ୍ନ କାର୍ଯ୍ୟକ୍ରମରେ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ, ସେଇ କାର୍ଯ୍ୟକ୍ରମରେ ଓଡ଼ିଶା ସରକାର ମଧ୍ୟ 40% ସିଧାସଳଖ ଭାବରେ ଖର୍ଚ୍ଚ କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ସେଥିରେ ଆଡ଼ମିନିଷ୍ଟ୍ରେଟିଭ୍ କଷ୍ଟ ଯଦି ଆମେ ମିଶାଇ ଦେବା ତାହେଲେ 50-50 ହେଇଯାଉଛି। ଏବଂ ଯେଉଁ ଟଙ୍କା ଓଡ଼ିଶାକୁ କେନ୍ଦ୍ର ସରକାର ଫେରାଉଛନ୍ତି, ଏଇଠୁ GST ଆକାରରେ, ରେଲୱେଠୁ, ଆପଣଙ୍କର ଇନକମ୍ ଟ୍ୟାକ୍ସ ଆକାରରେ ବିଭିନ୍ନ କର ଆଦାୟ କରିକିରି, ଯେଉଁ ଆମର ଖଣି ରୟାଲ୍ଟି ହେଲା, ଏଇସବୁ ଆଦାୟ କରିକିରି ପୁଣି ତାର ଅଳ୍ପ ଆମ ପାଖକୁ ପଠାଉଛନ୍ତି। ଯେଉଁ ଡିଭିସି ପୁଲକୁ ଯେଉଁ ପଇସା ପଳେଇ ଯାଉଛି, ସେ ପୁଲଠୁ ଆହୁରି ଅନେକ ପଇସା ଅଛି ଯେଉଁଟା ସେ ଆକାରରେ ଆଦାୟ କରୁଛନ୍ତି, ତାକୁ ଫେରଉନାହାନ୍ତି କିମ୍ବା ସରକାର ଓଡ଼ିଶା ବିଭିନ୍ନ ରାଜ୍ୟ ସରକାରମାନଙ୍କୁ ତାର ଭାଗ ଦେଉନାହାନ୍ତି, ସିଂହଭାଗ ନିଜେ ରଖୁଛନ୍ତି। ଏବଂ ଏତକ ନେଲା ପରେ ମଧ୍ୟ 156 ଲକ୍ଷ କୋଟି ଟଙ୍କାର ଋଣ କରିଛନ୍ତି, ଯେଉଁଟାକି ସବୁଠୁ ବିସ୍ମୟକର ଜିନିଷ ଯେ ଭାରତବାସୀ ଜାଣିବାର ଆବଶ୍ୟକତା ଅଛି ଯେ 156 ଲକ୍ଷ କୋଟି ଟଙ୍କାର ଋଣ କେନ୍ଦ୍ର ସରକାର କରିଛନ୍ତି।
ସେ ତ ପରିଡ଼ା କିଛି କହିବେ ଆକୁ ନେଇକି,
ଏଇ ବର୍ତ୍ତମାନର ଯେଉଁ କେନ୍ଦ୍ର ସରକାର ଏଇ ଦୁଇଟି ପାଳିରେ ଏତିକି ଟଙ୍କା ଋଣ
କହୁନାହାନ୍ତି।
ଆପଣ ବିଜେଡି ମୁଖପାତ୍ର ଏଇ କଥା ଭୁଲନ୍ତୁ ନାହିଁ, ରାଜ୍ୟ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ସମ୍ପୂର୍ଣ୍ଣ ସୁଧମୁକ୍ତ ଋଣ,
କରିଛନ୍ତି। ଏବଂ ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି, ଯେଉଁଟା ରଜନୀ ବାବୁ କହୁଥିଲେ, ଯେଉଁ ତେଜସ୍ୱର ବାବୁ, ମୁଁ ଯେତେବେଳେ କହୁଛି
ହଁ
ସୁଧମୁକ୍ତ ଋଣ।
ଆପଣ କୁହନ୍ତୁ
ନାଇଁ, ମୋତେ
ହଁ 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 ହଁ
ନାହିଁ।
ପଚାରିଲେ, ମୁଁ ସଞ୍ଜୟ ଭାଇ,
ହଁ ହଁ,
ତେଜେଶ୍ୱର ବାବୁ ଧୈର୍ଯ୍ୟ
ଆଙ୍କର ମୋତେ ପଚାରିଲେ
କହିଦିଅନ୍ତୁ, କହିଦିଅନ୍ତୁ
ରଖନ୍ତୁ,
ମୁଁ ତାର
ସେ ତ ସଞ୍ଜୟ ବାବୁ
ଆପଣ
ଉତ୍ତର ଦଉଛି।
କହିଦିଅନ୍ତୁ, ସେ ତ ପରିଡ଼ା
ଧୈର୍ଯ୍ୟ ରଖନ୍ତୁ।
ଆଙ୍କର
କହିଦିଅନ୍ତୁ, ଆର ଉତ୍ତରଟା ସେ ରଖିଦିଅନ୍ତୁ, ତାପରେ ଆପଣ କହିବେ।
ତେଜେଶ୍ୱର ବାବୁ ଧୈର୍ଯ୍ୟ ରଖନ୍ତୁ।
ନାଇଁ,
ହଁ ହଁ, କୁହନ୍ତୁ
ବାଧିଗଲା, ଏବେ ବାଧିଲା,
ଆଙ୍କର ମୋତେ ପଚାରିଲେ ମୁଁ ସେଥିପାଇଁ
କୁହନ୍ତୁ, ସେ ତ ପରିଡ଼ା କହିଦିଅନ୍ତୁ, ସେ ତ ପରିଡ଼ା
ଏବେ ବାଧିଲା।
କହୁଛି। ସେ ମୋତେ ପଚାରିଲେ ମୁଁ କହୁଛି, ମୁଁ ଆପଣଙ୍କୁ ଇଣ୍ଟରପ୍ଟ କରୁନି ସଞ୍ଜୟ ଭାଇ।
କହିଦିଅନ୍ତୁ, ପ୍ଲିଜ ଟିକେ କହିଦିଅନ୍ତୁ। ହଁ
ସେ ମୋତେ ପଚାରିଲେ ଯେହେତୁ
ନାଇଁ ନାଇଁ ନାଇଁ
ହଁ ହଁ, କହିଦିଅନ୍ତୁ, ହଁ ହଁ।
ମୋତେ ପଚାରିଲେ, ଆଙ୍କର ମୋତେ ପଚାରିଲେ, ମୁଁ ସେଥିପାଇଁ କହିଲି ଏ କଥା।
ନାଇଁ, ମନୋଜ ବାବୁ, ଯଦି ଆପଣ ଦେଖନ୍ତୁ, ମନୋଜ ବାବୁ, ଯଦି ଆପଣ ଏଇ ପ୍ରକାର କରିବେ, ମଝିରେ ଆପଣ ଯଦି କଥା କାଟିବା ପାଇଁ ଚେଷ୍ଟା କରିବେ, ତାହେଲେ ଆମର କହିବାର କିଛି ଆବଶ୍ୟକତା ନାହିଁ।
ନାଇଁ, ଆପଣ ଯେତିକି କଥା କହିଲେ ସେ ଉତ୍ତର ରଖିଦିଅନ୍ତୁ, ତାପରେ ଆମେ ଚାଲିବା ଆଗକୁ।
ମୁଁ ଶୁଣନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଏକଥା ଭୁଲି ନଯାଉ
ହଁ
ନାଇଁ ନାଇଁ, ସେ ଯେତେବେଳେ କହୁଥିଲେ ତ ମୋତେ ଉତ୍ତର ରଖିବା ପାଇଁ ଆପଣ ଦେଲେ ନାହିଁ।
ଯେ ସଂଘୀୟ ଗଣତନ୍ତ୍ର ଭିତରେ, ସଂଘୀୟ ଗଣତନ୍ତ୍ରରେ ଗୋଟେ ସୀମା ନିର୍ଦ୍ଧାରଣ କରାଯାଇଛି, କୋଉଭଳି ଭାବରେ କୋଉ ଟିକସ ରାଜ୍ୟକୁ ଯିବ, କୋଉଟା କେନ୍ଦ୍ରକୁ ଯିବ, ଏବଂ ସେଇଟା ସବୁବେଳେ ହେଇ ଆସିଛି। ଏଥିରେ କିଛି ନୂଆ କଥା ନାହିଁ। ବିଜୁ ଜନତା ଦଳ ଏ କାଲକୁଲେସନ ପଢେଇବା ଉଚିତ ନୁହେଁ।
କିନ୍ତୁ ସବୁବେଳେ ତ ବିଜେଡିର ଏଇ ପ୍ରଶ୍ନ ରହିଛି ଯେ ଆପଣ ନଉଛନ୍ତି ଅଧିକ, ଦଉଛନ୍ତି କମ।
ନମ୍ବର ଏକ, ନାଇଁ ବିଜେଡି, ନାଇଁ ବିଜେଡି ନାଇଁ ଆଜ୍ଞା ଶୁଣନ୍ତୁ ଆଜ୍ଞା, ସଂଘୀୟ ଗଣତନ୍ତ୍ର ଭିତରେ ଜଣା ଅଛି କେନ୍ଦ୍ର କୋଉ ଟିକସ ନବ, ରାଜ୍ୟ କୋଉ ଟିକସ ନବ। କେନ୍ଦ୍ର ସେମିତି ଗୋଟେ ଆଜି ଯେକୌଣସି ଜିନିଷ ଉପରେ GST ଲାଗିଲା ବେଳେ ସେଣ୍ଟ୍ରାଲ GST centre ବି ଆଦାୟ କରୁଛି, ଷ୍ଟେଟ୍ ବି ଆଦାୟ କରୁଛି, ଏବଂ ତା ଦେହରେ ବିଭିନ୍ନ ପ୍ରକାର ଟିକସ ଯେତେବେଳେ ଲାଗୁଛି ଗୋଟେ ଗୋଟେ ଜାଗାରେ କେନ୍ଦ୍ର ତ ବହୁତ କମ୍ ଆଦାୟ କରୁଛି, ତାଠୁ ଅଧିକ ଟିକସ ଆଦାୟ କରୁଛି ରାଜ୍ୟ। ଆଉ ସବୁଠୁ ବଡ଼ କଥା ହେଉଛି, ମୁଁ ଏଠି କହି ରଖିବାକୁ ଚାହେଁ, ଏଇ ଯୋଉ ଋଣ କଥାଟା କହିଲେ, ଏ କଥା ବୋଧହୁଏ ବିଜୁ ଜନତା ଦଳର ନେତାମାନେ ଭୁଲି ଯାଇଛନ୍ତି ଯେ ରାଜ୍ୟ ସରକାରଙ୍କୁ ବିନା ସୁଧରେ ଋଣ ଦବା ଲୋକ ହେଉଛି କେନ୍ଦ୍ର।
ଓକେ,
ଏବଂ ଚଳିତ ବର୍ଷ ଏଇ ଆର୍ଥିକ ବର୍ଷର ବଜେଟକୁ ଟିକେ ଦୟା କରିକି ପଢିବେ, କେନ୍ଦ୍ର ବଜେଟକୁ ବିଜୁ ଜନତା ଦଳର ନେତାମାନେ, ସେମାନେ ଜାଣିବେ ଯେ ସୁଧମୁକ୍ତ ଋଣ ଆଉ ଗୋଟେ ବର୍ଷ ପାଇଁ କି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଘୁଞ୍ଚେଇଛନ୍ତି।
ହଁ, ଓକେ, ହଁ, ଓକେ, ଏ ସବୁ 24 ନିର୍ବାଚନରେ ଆସିବ।
ସୁଧ, ଶୁଣନ୍ତୁ ଆଜ୍ଞା, ସୁଧମୁକ୍ତ ଋଣ ଓଡ଼ିଶାକୁ
ତ ରଜନୀ ମହାନ୍ତି ଟିକେ କହିଦିଅନ୍ତୁ। ହଁ,
ମନୋଜ ବାବୁ, ରାଜ୍ୟବାସୀଙ୍କୁ ମିଛ କୁହନ୍ତୁ ନାହିଁ କି ମିଛ ଶୁଣାନ୍ତୁ ନାହିଁ ପ୍ଲିଜ।
ଦଉଛନ୍ତି, ସୁଧମୁକ୍ତ ଋଣ ନରେନ୍ଦ୍ର ମୋଦି ଦଉଛନ୍ତି ଓଡ଼ିଶାକୁ।
କିଏ ମିଛ କହୁଛି?
ଏଇଥିରୁ ବନ୍ଦ ରୁହନ୍ତୁ।
କିଏ ମିଛ କହୁଛି? କିଏ ମିଛ କହୁଛି?
Yes, he is telling lie, bluntly lie.
No, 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 please, please, please.
Listen, Mr.
ଆପଣଙ୍କ ସମୟରେ କେନ୍ଦ୍ର ସରକାର, ଆପଣଙ୍କ ସମୟରେ ଆଜ୍ଞା ଆମ୍ବୁଲାନ୍ସ ଯୋଜନା ହଉଥିଲା, ରାଜ୍ୟ ସରକାର ନିଜେ ତାଙ୍କର କେବଳ ରାଜ୍ୟ ସରକାର ଷ୍ଟିକର ମାରିକି ନେଇଯାଉଥିଲେ, କଂଗ୍ରେସ ଚୁପ୍ ବସୁଥିଲା।
Parida, listen me. ଟିକେ ଶୁଣନ୍ତୁ, ଟିକେ ଟିକେ ଟିକେ, ଆପଣଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ସବୁ ଯାହା କେନ୍ଦ୍ର ଯୋଜନା ଆସୁଥିଲା ରାଜ୍ୟ ସରକାର, ବିଜେଡି ସରକାର ହଡପ କରୁଥିଲା, ଆପଣ ଚୁପ୍ ରହୁଥିଲେ। ନାଇଁ, ଶୁଣନ୍ତୁ ଆଜ୍ଞା, କିନ୍ତୁ
ଶୁଣନ୍ତୁ, ମୋର ଆପଣଙ୍କ ପ୍ରତି ବହୁତ ସମ୍ମାନ ଅଛି, ଟିକେ ଶୁଣନ୍ତୁ।
ହଁ
ବିଜେପି ସରକାର ଚୁପ୍ ବସୁନି। ବିଜେପି
ଆପଣ ମନୋଜ ବାବୁ ମତେ
ହଁ, ନା
ସରକାର କହିଲା କେନ୍ଦ୍ର
ଟିକେ କହିବାକୁ ଦେବେ।
ପ୍ଲିଜ, ହଁ କହୁନା।
ଯୋଜନାରେ କେନ୍ଦ୍ରର ଷ୍ଟିକର ଲାଗିବ। ଏ କଥା କଂଗ୍ରେସ କରିଥିଲା କି?
ଓକେ
ଶୁଣନ୍ତୁ,
କଂଗ୍ରେସ ପରୋକ୍ଷରେ ପ୍ରତ୍ୟକ୍ଷ ଭାବରେ ବିଜେଡିକୁ ସହଯୋଗ କରୁଥିଲା।
ଓକେ, ସେ ରଜନୀ ମହାନ୍ତି କହିଦିଅନ୍ତୁ ପ୍ଲିଜ, ପ୍ଲିଜ।
କଂଗ୍ରେସ ଚାହୁଁଥିଲା ବିଜେଡି ୟାକୁ ହଡପ କରି ନେଇଯାଉ।
ହଁ, ସେ ତ ମହାନ୍ତି କହିଦିଅନ୍ତୁ।
ଟିକେ ଟିକେ ଶୁଣନ୍ତୁ।
ହଁ ହଁ
ଉତ୍ତର ନାହିଁ ଆପଣଙ୍କ ପାଖରେ।
ହଉ, ଏବେ ଆଉ ଆପଣ କହିବେନି।
ହଁ ହଁ
ଧନ୍ୟବାଦ ପରିଡ଼ା ବାବୁଙ୍କୁ। ଯାଦୁଆ ବିକ୍ରି କରୁଛି ଯାଦୁମଲ।
ହଁ,
2000ରୁ 2009 କିଏ ସରକାର ଗଠନ କରିଥିଲା? ଓଡ଼ିଶାବାସୀ କହିବେ, ଆପଣ ମଧ୍ୟ କହିବେ, ବରିଷ୍ଠ ସାମ୍ବାଦିକ ମୋର ପ୍ରୀତିପ୍ରତିମ କହିବେ। ଏବେ ଅଶ୍ୱିନୀ ବୈଷ୍ଣବ ଜଣେ ଖଣି କମ୍ପାନୀର BRPLରେ ଚାକିରି କରୁଥିବା ଜଣେ ବ୍ୟକ୍ତି ଏବଂ ଆଇରନ୍ ବ୍ୟବସାୟୀ କିଭଳି ଭାବରେ ଓଡ଼ିଶାରୁ ନିର୍ବାଚିତ ହେଲେ? ଓଡ଼ିଶାର କ'ଣ ସରପଞ୍ଚ ଥିଲେ? ଓଡ଼ିଶାର MLA ଥିଲେ?
ଶୁଣ,
ନାଇଁ, ଆପଣ ବ୍ୟକ୍ତିଗତ ଆକ୍ଷେପ ଲଗାନ୍ତୁ ଆଜ୍ଞା।
କାହା ସହାୟତାରେ ଯାଇଛନ୍ତି? କିଏ ଯାଇଛି? କେମିତି ଗଲେ?
ଜଣେ ଆପଣ ବ୍ୟକ୍ତିଗତ ଆକ୍ଷେପ ଲଗାନ୍ତୁ, ବ୍ୟକ୍ତିଗତ ଆକ୍ଷେପ ଲଗାନ୍ତୁନି, ବ୍ୟକ୍ତିଗତ ଆକ୍ଷେପ
ଆପଣ ଆଉ ଗୋଟେ କଥା କହିଲେ, ଶୁଣନ୍ତୁ,
ନା,
ଲଗାନ୍ତୁନି,
ବ୍ୟକ୍ତିଗତ ନୁହେଁ, ନିରାଟ ସତ୍ୟ।
ଓକେ,
ବ୍ୟକ୍ତିଗତ ଆକ୍ଷେପ ଲଗାନ୍ତୁ ନାହିଁ ଆଜ୍ଞା।
ଅଶ୍ୱିନୀ ବୈଷ୍ଣବ ଯାଇଛନ୍ତି କେମିତି?
ରାହୁଲ ଗାନ୍ଧୀକୁ ଆଜି ଜେଲ ହେଇଛି, 2 ବର୍ଷ ଜେଲ ହେଇଛି, ଉତ୍ତର ଦିଅନ୍ତୁ।
କେମିତି ଯାଇଛନ୍ତି? ୟାର ଉତ୍ତର କିଏ ଦବ? ଅଶ୍ୱିନୀ ଶୁଣନ୍ତୁ, ଆପଣ ଆଇନ ପଢିଛନ୍ତି?
ରାହୁଲ ଗାନ୍ଧୀଙ୍କୁ ଆଜି 2 ବର୍ଷ ଜେଲ ହେଇଛି ଆଜ୍ଞା।
ଆଇନର ଗୋଟେ ଅକ୍ଷର ପଢିଛନ୍ତି?
ଆପଣ ବହୁତ ପଢିଛନ୍ତି ଆପଣ ଆଜ୍ଞା।
ଲର ଏଲ ଅକ୍ଷର ପଢିଛନ୍ତି?
ଶୁଣନ୍ତୁ, ଆଜି ରାହୁଲ ଗାନ୍ଧୀକୁ 2 ବର୍ଷ ଜେଲ ହେଇଛି।
ମୋର ଆପଣ ମୋର ସାନ ଭାଇ, ମୋର ସମ୍ମାନ ଅଛି।
ଆପଣ ଆଜି ରାହୁଲ ଗାନ୍ଧୀକୁ 2 ବର୍ଷ ଜେଲ ହେଇଛି।
ମୁଁ ଆଜି ଆପଣଙ୍କୁ ଭଲ ପାଉଛି, କାଲି ଶୁଣନ୍ତୁ, you read the law.
ଆଜି Rahul ଗାନ୍ଧୀକୁ 2 ବର୍ଷ ଜେଲ ହେଇଛି।
Here the court has pronounced the judgment without giving an ample opportunity.
ଆପଣ ମାନେ ଆପଣଙ୍କ ଆଜ୍ଞା ଶୁଣନ୍ତୁ ଆଜ୍ଞା, ଆପଣ ମାନେ ଆପଣଙ୍କ ଦଳ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଦଳ Gandhi ପରିବାରକୁ ବଞ୍ଚେଇ ପାରୁନି।
It is never a defamation. We will plead it in the Supreme Court. Wait, wait. ଆମେ ତଡ଼ିପାର ନୁହଁ, ଆମେ ତଡ଼ିପାର ନୁହଁ,
ଓକେ ଓକେ ଓକେ, ହଁ,
ଆପଣଙ୍କ ନେତାଙ୍କୁ ଆଜି 2 ବର୍ଷ ଜେଲ ହେଇଛି ପରା।
ଆମେ ଜଷ୍ଟିସ ଲୋହିଆର ମର୍ଡରର ନୁହଁ,
ଓକେ ଓକେ ସାର୍, ଶୁଣନ୍ତୁ
ଆପଣଙ୍କ
ଆମେ
ନା,
ନେତାଙ୍କୁ ଆଜି 2 ବର୍ଷ ଜେଲ ହେଇଛି।
ସୋରାବୁଦ୍ଦିନର ମର୍ଡରର ନୁହଁ।
ଆମେ ଡିବେଟରୁ କୁଆଡ଼େ ବାହାରିକି ପଳଉଛେ।
ସୋରାବୁଦ୍ଦିନକୁ କିଏ ମାରିଛି?
ମୁଁ 24 ରଣନୀତିର
ଅମିତ ଶାହ, ଅମିତ
ନା, ଅମିତ ଶାହଙ୍କ ନାହିଁ
ଡିବେଟରୁ ଆମେ ବାହାରକୁ।
ଶାହ।
ଆଜ୍ଞା,
Okay okay
କିଏ ଜଷ୍ଟିସ ଲୋହିଆକୁ
ଜେଲ ଆଜି ହେଇଛି, ଆଜି jail ହେଇଛି
okay,
ମାରିଛି?
ପରା।
please please, Rajani Mohanty, okay okay, କ୍ଷମା କରିବେ sir.
Amit Shah. I have the courage and conviction. I may go to hell.
Okay okay sir, କ୍ଷମା କରିବେ।
I may go to hell.
Okay okay sir, please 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 please, ଆମେ 24, sir ଶୁଣନ୍ତୁ ନା, ଆପଣ ଟପିକ ବାହାରକୁ ଯାଉଛନ୍ତି।
Please don't try to tell me. ଆପଣ ଶୁଣନ୍ତୁ, ଗୋଟେ ମିନିଟ୍, ମୁଁ ଗୋଟେ ମିନିଟ୍, ଗୋଟେ ମିନିଟ୍।
24 ରଣନୀତିର ମୋର ଟପିକ, କୋଉ କୋଉ ପ୍ରସଙ୍ଗ, କଣ କଣ ଆଲୋଚନା ଆସିବ, ଆପଣ କୁଆଡ଼େ ପଳଉଛନ୍ତି?
ଯୋଉ କଥା ରାଜ୍ୟବାସୀଙ୍କ ଆଗରୁ କୁହାଗଲା, ମାନ୍ୟବର କେନ୍ଦ୍ର ସରକାର, ଭାରତବର୍ଷର ପ୍ରଧାନମନ୍ତ୍ରୀ ରାଜ୍ୟକୁ ବିନା ସୁଧରେ ଋଣ ଦେଇଛନ୍ତି, ମିଛ କଥା।
ହଁ
ରାଜ୍ୟ ସରକାର ତାଙ୍କର ଜିଏସଟି ପଇସା ପାଇବାର ଥିଲା, କୋଭିଡ ଯୋଗୁଁ କେନ୍ଦ୍ର ସରକାର 5 ମାସ 7 ମାସ କାଳ ଦେଇପାରିଲେ ନାହିଁ। ଅପସନ ଦେଲେ, ଆପଣ ଖୋଲା ବଜାରରୁ ଋଣ କରନ୍ତୁ ବା ଆରବିଆଇରୁ ଋଣ କରନ୍ତୁ। ସରକାର ଋଣ କଲେ।
ଓକେ, ଠିକ ଅଛି।
ନାଇଁ ରଜନୀ ଭାଇ,
ଶୀତ
ଏବଂ ଶୁଣନ୍ତୁ, ଏ
ଆପଣ ଆଉ ଟିକେ ପଢନ୍ତୁ, ଆପଣ ଆଉ ଟିକେ
ଓକେ ଓକେ
ପ୍ରକାରର କୌଣସି ବ୍ୟବସ୍ଥା କରାଯାଇ ନାହିଁ।
କେନ୍ଦ୍ର ବଜେଟକୁ ପଢନ୍ତୁ, ଆପଣ କେନ୍ଦ୍ର ବଜେଟକୁ ଆଉ ଥରେ ଟିକେ ପଢନ୍ତୁ।
ଆଜି ଆମେ ଦଉଥିଲୁ 90% ସହାୟତା, ଆପଣ ଦଉଛନ୍ତି 50% ସହାୟତା।
ରଜନୀ ଭାଇ, ଆପଣ ପଢିକି ଟିକେ ଆସନ୍ତୁ, ଡିବେଟକୁ ଆସିଲା ବେଳେ
ସାର୍
ଆଜ୍ଞା ପଢନ୍ତୁ, the
ପଢିକି ଟିକେ ଆସନ୍ତୁ ଆଜ୍ଞା। କେନ୍ଦ୍ର
ସାର୍ ସାର୍ ଠିକ ରୂପେ
government
ବଜେଟକୁ ଟିକେ
କହିଦେବେ।
is not
ପଢନ୍ତୁ ଆଜ୍ଞା।
Okay okay
giving any loan.
ବିନା ପଢିକି
okay sir, sir, please
Please
ଡିବେଟକୁ
please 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 please.
ପଢନ୍ତୁ, ପଢନ୍ତୁ, ପଢନ୍ତୁ,
ଆସନ୍ତୁ ନାହିଁ, ବିନା
Okay, ତ ଶ୍ରୀରାମ ଦାସ
ପଢନ୍ତୁ, ପଢନ୍ତୁ, ବଜେଟ 100 ଥର
ପଢିକି ଡିବେଟକୁ ଆସନ୍ତୁ ନାହିଁ।
ସାର୍,
ପଢନ୍ତୁ।
କଂଗ୍ରେସ ମୁଖପାତ୍ରଙ୍କୁ ଅନୁରୋଧ, ଟିକେ ପାଠ
ଏଣ୍ଡରେ ସାର୍
ମୋର କହିବା କଥା, ସଞ୍ଜୟ
ପଢିକି ଆସନ୍ତୁ, ଟିକେ
ପ୍ଲିଜ ଶୁଣନ୍ତୁ ନା।
ବାବୁ, ଆପଣ ସତ କୁହନ୍ତୁ,
ଦୟାକରି ପାଠ ପଢିକି ଆସନ୍ତୁ।
ଓହୋ ସାର୍,
ଆପଣ ଏ ପ୍ରକାର ଋଣ ନଉଛନ୍ତି କି?
ହଁ,
ଆପଣ ଯୋଉ କଥା ନା, ସିଏ ଆଜ୍ଞା, ସିଏ କଣ
ଏ ପ୍ରକାର ଋଣ ନଉଛନ୍ତି କି
ସଞ୍ଜୟ ବାବୁ ତ କହିବେ,
ସରକାର ଆଜ୍ଞା,
ନା ଜିଏସଟି ପଇସା ବାକି ଅଛି?
ଶ୍ରୀରାମ ଦାସ ଠିକ କହିବେ।
କଂଗ୍ରେସକୁ ତ ସୂଚନା ନାହିଁ,
ସାର୍ ନିରପେକ୍ଷ ଭାବେ ସାର୍ ଶୁଣନ୍ତୁ ନା, ମୋ ଡିବେଟ୍ କୁଆଡ଼େ ପଳଉଛି।
ମୁଁ ତାଙ୍କର ସ୍ପୋକ୍ସ ପର୍ସନ ନୁହେଁ, ସତ କୁହନ୍ତୁ,
ତ ଶ୍ରୀରାମ ଦାସ ନିରପେକ୍ଷ ଉତ୍ତରଟା ରଖନ୍ତୁ ତ।
ନାଇଁ, ସତ୍ୟ ହେଉଛି କଂଗ୍ରେସ ସରକାର ଥାଉ ବା ବିଜେପି ସରକାର ଥାଉ, ଯିଏ ଏଠି ରାଜ୍ୟରେ ସରକାର ଅଛି ସେ ସବୁବେଳେ କହିବ କେନ୍ଦ୍ର ଅବହେଳା କରୁଛି, ଆମ ଖଣି ସେସ୍ ଦେଉନି, କୋଇଲା ସେସ୍ ଦେଉନି, ଆମେ ଠିକ୍ ଗ୍ରାଣ୍ଟ ପାଉନୁ।
ସତ୍ୟ କଣ କୁହନ୍ତୁ ଆପଣ।
ଏଇଟା ଆମେ 40 ବର୍ଷ ହେଲା ଏଇଟା ଚାଲିଛି।
ସାର୍, ଏଇ ଲାଇନ୍ ଗୁଡ଼ା ମତେ ଗୋଟିଏ କଥା କୁହନ୍ତୁ, ଏତେ ଦିନର ଅଭିଜ୍ଞତା ଭିତରେ ଏଇ ଯୋଉ ଲାଇନ୍ ଗୁଡ଼ା କୁହାଯାଉଛି ଇଲେକ୍ସନ ଟାଇମରେ ଭୋଟର ଆକୁ ବୁଝିବେ, ବୁଝନ୍ତି?
ଭୋଟର କିଛି ବୁଝନ୍ତିନି।
ଓକେ,
ଆମେ ଯେଉଁ ଯେତିକି ଇସ୍ୟୁ ଡିସ୍କସନରେ ଉଠାଉ, ଆଉ ଯେତିକି ବିରୋଧୀ ଦଳ ଆଉ ସରକାରୀ ଦଳ ରାସ୍ତାକୁ ଓହ୍ଲାନ୍ତି ତାଙ୍କ କର୍ମୀକି ନେଇ ମୋଟର ସାଇକେଲରେ, କାରରେ ଏବଂ ଚାଲିକିରି ପଦଯାତ୍ରା କରି, ସେ ଲୋକଙ୍କ ଉପରେ କିଛି ପ୍ରଭାବ ପଡ଼େ ନା।
ହଁ, okay
ସେ କର୍ମୀମାନେ ବି ଉପରେ ପ୍ରଭାବ ପଡ଼େ ନା।
okay
କର୍ମୀମାନେ କ'ଣ ପାଇଁ ଆସନ୍ତି, କ'ଣ ପାଇଁ ଡେମନଷ୍ଟ୍ରେସନ୍ କରୁଛନ୍ତି, ତିନି ଦଳ ଠିକ୍ ଭାବରେ ଜାଣିଛନ୍ତି ଆଉ ଜନତା ବି ଓଡ଼ିଶାରେ ଜାଣିଛନ୍ତି।
okay okay
ଭୁବନେଶ୍ୱରରେ ଯେଉଁ ରାଲି ଚାଲେ ବିଧାନସଭା ହେଲା ମାନେ, ସେ ବିଷୟରେ ସେ ପ୍ରକୃତରେ କେତେ ଆତ୍ମୀୟତା କ'ଣ ତାକୁ ମଧ୍ୟ ବୁଝିଛନ୍ତି।
okay sir, ହଁ
vote ଏଠି ନାହିଁ, ଭୋଟ ଏଠି ନାହିଁ। ଆଜି କଂଗ୍ରେସର ଯେ ଦିଗ୍ବିଜୟ ସିଂ କହୁଛନ୍ତି ଆମେ ଇଭିଏମ୍ ଉପରେ କମ୍ପ୍ଲେନ୍ ଦେଉଛୁ ନିର୍ବାଚନ କମିଶନକୁ।
ହଁ, ନିର୍ବାଚନ କମିଶନ, ହଁ,
ଏଠି କଥା ହେଉଛି ଇଭିଏମ୍ ଉପରେ ଯଦି ତୁମେ ଦେଉଛ, ଛତିଶଗଡ଼ରେ ହେଲା ବେଳେ ଦେଇନା, ରାଜସ୍ଥାନରେ ଦେଇନା, ଦିଲ୍ଲୀ ଇଲେକ୍ସନରେ ଦିଆଯାଇନି, ପଞ୍ଜାବ ଇଲେକ୍ସନରେ ଦିଆଯାଇନି।
ଯୋଉଠି ବିଜୟ ସେଠି କମ୍ପ୍ଲେନ୍ ନାହିଁ।
ନାଇଁ,
ହଁ ସାର୍, ହଁ ହଁ,
ୟାକୁ ବାରମ୍ବାର କୁହାଯାଇଛି ଇଭିଏମ୍ ବିଷୟରେ। ଇଭିଏମ୍ ବିଷୟରେ ଉଠେଇବା ନିର୍ବାଚନ ପୂର୍ବରୁ ଇଏ ମଧ୍ୟ ଏକ ନିର୍ବାଚନର କୌଶଳ।
ଓକେ ଓକେ
ସବୁବେଳେ ଉଠେ, ବିଜେପି ବି ଉଠେଇପାରେ, ବିଜେଡ଼ି ବି ଉଠେଇପାରେ, କଂଗ୍ରେସ ବି ଉଠେଇପାରେ।
ବିଜେପି ଆଗରୁ ଉଠଉଥିଲେ।
ନାଇଁ, ଉଠଉଥିଲା, ଏବେ କଂଗ୍ରେସ
okay sir, end sir sir sir
sir, ଖାଲି ଆପଣ
ଆଉଛି, BJD
sir, last last round,
କୁହନ୍ତୁ, ରାଜ୍ୟ କେନ୍ଦ୍ର
ଉଠଉନି।
last round
ସରକାର ଋଣ ଦଉଛନ୍ତି କି ରାଜ୍ୟକୁ?
sir sir sir, last round,
interest free loan
ନିଶ୍ଚିତ ଦଉଛନ୍ତି,
last round
ନାଇଁ ନାଇଁ,
ଦଉଛନ୍ତି କି ସାର୍?
ଦଉଛନ୍ତି
sir sir
ଏତିକି କଥା sir,
interest free ନାଇଁ ନାଇଁ ନାଇଁ
ଶୁଣନ୍ତୁ ନା, last
ଆପଣ ଜଣେ ବରିଷ୍ଠ
ନାଇଁ ନାଇଁ
round, last round, please
ସାମ୍ବାଦିକ, କୁହନ୍ତୁ,
ନାଇଁ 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 ନାଇଁ,
please please please. ହଁ ହଁ,
ଦଉଛନ୍ତି କି?
କାରଣ ନାଇଁ ନାଇଁ, ଏଇ ଯଦି ଆମେ ଦେଖିବା ଦଉନାହିଁ।
ସଞ୍ଜୟ ବାବୁ, ଦଉଛନ୍ତି କି?
ଦଉନା, ହଁ ହଁ
କାହିଁକି ଦଉନାହାନ୍ତି? ସିଏ ତ ଋଣ ଉଠେଇଲେ ଏମାନେ ନା, ଏମାନେ ଉଠେଇଲେ ଇଣ୍ଟରେଷ୍ଟଟା ଯେଉଁ ଦେବା କଥା ତାକୁ ସେ ଛାଡ଼ କରୁଛନ୍ତି।
ହଁ, okay
ହଁ,
କିଏ? ବିଜେପି କରୁଛି, କହୁଛି
କାହିଁକି ଛାଡ଼ କଲେ?
okay okay okay, end end
ସେଇଥିପାଇଁ ଯେ ସେ
କାରଣ ତାଙ୍କୁ ବକେୟା ଆପଣ ଦେଇନାହାନ୍ତି,
end. ଓହୋ, please please please
ହଁ, yes yes yes,
ରାଜ୍ୟର ବକେୟାକୁ
please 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 please.
ଆଜ୍ଞା,
ଦେଇପାରି ନାହାନ୍ତି
that
interest free ଲୋନ
ଯୋଗୁଁ
point, no, I am coming to
ରାଜ୍ୟ ଗୁଡ଼ିକୁ
ରାଜ୍ୟକୁ ଋଣ
that point.
ଦିଆହଉଛି,
କରୁଛନ୍ତି।
I am coming to that
ନାଇଁ Sanjay,
ବର୍ତ୍ତମାନ ଆପଣଙ୍କର
point.
ଅସୁବିଧା କୋଉଠି ରହିଲା?
ଶ୍ରୀଯୁକ୍ତ
I am
ଅର୍ଥନୀତି ପଲିସି ଯୋଗୁଁ
ସଞ୍ଜୟ
coming to that point.
Bharat ବର୍ଷର ସବୁ ରାଜ୍ୟମାନେ ବହୁତ ପ୍ରକାର financial crisis face
ବାବୁ ମତେ କମ୍ପ୍ଲେନ କରିବେ। Okay okay
interest free
କରୁଛନ୍ତି।
ନାଇଁ, I
okay sir sir sir, please,
loan ଦିଆଯାଉଛି,
am coming to that point.
ମୁଁ ଆସିବି ଆସିବି
Please, ପ୍ଲିଜ,
ଆପଣ ସ୍ୱୀକାର କରନ୍ତୁ।
ସାର୍। ସାର୍ ରଜନୀ ଭାଇ ପ୍ଲିଜ ଶୁଣନ୍ତୁ
ପ୍ଲିଜ, ସତ୍ୟ ସତ୍ୟ।
କଂଗ୍ରେସ ମୁଖପାତ୍ର ଯଦି ଜାଣିନାହାନ୍ତି, ଦୟାକରି ଟିକେ
ନା, ପ୍ଲିଜ ସୁଦ ପରିଡ଼ା, ପ୍ଲିଜ ପ୍ଲିଜ ପ୍ଲିଜ।
ମୁଁ ଢେର ପଢିଲି,
ପଢିକି ଆଉଥରେ ଡିବେଟକୁ ଆସନ୍ତୁ।
ନା ତ ସଞ୍ଜୟ ବାବୁ ମତେ କମ୍ପ୍ଲେନ
ଢେର ବୁଝିଲି, ଏହା
ବିଲକୁଲ ପଢିନାହାନ୍ତି, ବିଲକୁଲ ପଢିନାହାନ୍ତି।
କରିବେ, ସଞ୍ଜୟ ବାବୁ ମତେ କମ୍ପ୍ଲେନ କରିବେ, ସୁଦୂର ସମ୍ବଲପୁରରେ ବସିଛନ୍ତି ବୋଲି ମୁଁ ତାଙ୍କୁ କମ ସମୟ ଦେଲି।
ବି ଅପଡେଟେଡ।
ସଞ୍ଜୟ ବାବୁ ଶେଷରେ କୁହନ୍ତୁ ତ, ବହୁତ କମ ସମୟ ଅଛି, 24 ରଣନୀତିକୁ ନେଇ ଆପଣଙ୍କର ଏଣ୍ଡ କଥା କ'ଣ?
ନାଇଁ, ଦେଖନ୍ତୁ, ଆମେ 24 ର ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ଅଛୁ। 24 ପାଇଁ ଆମର ଦଳ, ଆମର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ରଣନୀତି ପ୍ରସ୍ତୁତ କରିସାରିଛନ୍ତି ଏବଂ ଆମେ ପ୍ରତ୍ୟେକ ଦିନ ଆମେ ଲୋକଙ୍କ ସହିତ ଅଛୁ ଏବଂ କାମ କରୁଛୁ। ସେଥିପାଇଁ 24 ପାଇଁ ଆମର ବିଶେଷ ଅସୁବିଧା ହେବ ନାହିଁ ଏବଂ ଏଇଥର ଯେତେକ ସଂଖ୍ୟାରେ ସିଟ୍ ପାଇକରି ଆମେ ଜିତିଛୁ, ତାଠୁ ନିଶ୍ଚିତ ଭାବରେ ଅଧିକ ସିଟ୍ରେ ହୁଏତ ସ୍ୱର୍ଗୀୟ ବିଜୁବାବୁ ଆମର ଦିବଙ୍ଗତ ନେତାଙ୍କର ଯେଉଁ ରେକର୍ଡ଼ ଥିଲା 123, ତାଠୁ ମଧ୍ୟ ଆଗକୁ ଯିବାର ସମ୍ଭାବନା ରହିଛି।
ଅଧିକ ହେଇଯାଇପାରେ।
ଏଇଥରର ସେଇ ପ୍ରକାର
ଆପଣ ଶେଷରେ କୁହନ୍ତୁ, ଶେଷରେ।
ନାଇଁ,
ହଁ ହଁ,
ପୃଷ୍ଠଭୂମି ରହିଛି। ଏବଂ ଦ୍ୱିତୀୟ
ନିର୍ବାଚନ ଲଢ଼ିବା ପାଇଁ
ଓକେ ଓକେ, ହଁ ହଁ ହଁ, ପ୍ଲିଜ୍।
କଥା ହେଉଛି ଭାରତୀୟ ଜନତା ପାର୍ଟି ଯେଉଁ ଯିଏକି ତିନି ଜଣ ଅପରାଧୀଙ୍କୁ ଆଣିକରି ତିନିଟି ନେତୃସ୍ଥାନରେ ବିରୋଧୀ ଦଳର ନେତା, ରାଜ୍ୟ ସଭାପତି ଏବଂ କେନ୍ଦ୍ରମନ୍ତ୍ରୀ କରି ରଖିଛନ୍ତି, ସେମାନେ କମସେ କମ
ହଁ, ଓ ହୋ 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 ହୋ,
ଆପଣଙ୍କ ଦଳର
ବିଜେଡି ପ୍ରତି
ଯୋଉ
ସେ
ନେତାମାନେ ସବୁ
ଆଖି କୁହନ୍ତୁ ନାହିଁ। ଯେଉଁଠି ଅପରାଧ
ସାର୍,
ପୁରାପୁରି, ଆପଣଙ୍କ ଦଳର ନେତାମାନେ ସମସ୍ତେ କ୍ରିମିନାଲ,
ପୃଷ୍ଠଭୂମିର ଥିବା ଲୋକମାନେ, ଯେଉଁ ଅପରାଧିକ
ରାଜନୈତିକ ଦଳର ମନ୍ତ୍ରୀମାନେ
ସମସ୍ତେ କ୍ରିମିନାଲ।
ପୃଷ୍ଠଭୂମିରେ ଥିବା ଲୋକ ମର୍ଡର କେସ୍ରେ
ଖୋଲାଖୋଲି ହତ୍ୟା କରୁଛନ୍ତି,
ହଁ,
ଏ ପର୍ଯ୍ୟନ୍ତ
ଯେଉଁମାନେ ସଙ୍ଗୀନ ଅପରାଧରେ
ଯୋଉଠି ଜଣେ କ୍ୟାବିନେଟ
ଆଇନ ଶୃଙ୍ଖଳା
ଅଛନ୍ତି,
ମନ୍ତ୍ରୀଙ୍କୁ ସିଧା
ପରିସ୍ଥିତି କୋଉଠି?
ଭାରତୀୟ ଜନତା ପାର୍ଟିର
ମର୍ଡର କରିଦିଆଯାଉଛି,
ମାନ୍ୟବର ମୁଖ୍ୟମନ୍ତ୍ରୀ।
ବିରୋଧୀ ଦଳର ନେତା ହେଇଛନ୍ତି, ଭାରତୀୟ
ନବ ଦାସକୁ ବିଜେଡି ସରକାର ହତ୍ୟା
ଏସବୁ
ଜନତା ପାର୍ଟିର
କରିଛି,
ଓକେ, ଏସବୁ
ସଭାପତି ହେଇଛନ୍ତି, ଭାରତୀୟ ଜନତା ପାର୍ଟି ଦ୍ୱାରା
ସମୀର ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତ, ପ୍ରତାପ ଜେନା
ହଁ,
କେନ୍ଦ୍ରମନ୍ତ୍ରୀ
ହତ୍ୟାକାଣ୍ଡରେ ସମ୍ପୃକ୍ତ,
ଓକେ ଓକେ ସାର୍, ଠିକ ଅଛି,
ହେଇଛନ୍ତି, ସିଏ
ଦିବ୍ୟଶଙ୍କର
ଠିକ
କମସେ କମ ଏଇ
ମିଶ୍ର
ଅଛି,
କଥା କୁହନ୍ତୁ ନାହିଁ।
ହତ୍ୟାକାଣ୍ଡରେ ସମ୍ପୃକ୍ତ,
okay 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 sir, sir
ସିଏ କମସେ କମ ଏ କଥା କୁହନ୍ତୁ
Arun Sahu ପରୀ
sir, ଶୁଣନ୍ତୁ ନା,
ନାହିଁ ଯେ ଯେଉଁ ପ୍ରକାର
ହତ୍ୟାକାଣ୍ଡରେ ସମ୍ପୃକ୍ତ,
ଏଣ୍ଡରେ wind up,
ଅପରାଧ
ଗୃହ ରାଷ୍ଟ୍ରମନ୍ତ୍ରୀ
wind up
ପୃଷ୍ଠଭୂମିର ଲୋକଙ୍କୁ ଆଣିଛନ୍ତି ଏବଂ
ହିସାବରେ ଆଜି ପର୍ଯ୍ୟନ୍ତ ସମସ୍ତେ
sir, sir,
ଓଡ଼ିଶାବାସୀଙ୍କୁ
ଚୁପ୍ ରହିଛନ୍ତି,
okay okay
ଡରେଇକିରି, ଓଡ଼ିଶାବାସୀଙ୍କୁ
ମୁଖ୍ୟମନ୍ତ୍ରୀ
sir, ଲାଗୁଛି
ଭୟଭୀତ କରିକିରି
ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ
କ'ଣ ତ Shriram Das?
ଭୋଟ ନେବାର ଉଦ୍ୟମ
Okay
ହେଇକରି ଚୁପ୍
କରୁଛନ୍ତି,
sir, Parida, please
ରହିଛନ୍ତି,
ନିଶ୍ଚିତ
please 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 please
ଯୋଉଠି ପୋଲିସ ନିଜେ
ଭାବରେ ସେଥିରେ ସେମାନେ ବିଫଳ ହେବେ।
please, ମୁଁ ଆସିବି ସାର୍ ଆପଣଙ୍କୁ।
ଜଗନ୍ନାଥଙ୍କ ଭରସା ବୋଲି କହୁଛନ୍ତି,
ଯେଉଁ ପ୍ରକାରର ଅପରାଧ
ଓକେ ସାର୍, ପରିଡ଼ା ପ୍ଲିଜ୍।
ଆପଣ କହୁଛନ୍ତି
ପୃଷ୍ଠଭୂମିର ଲୋକଙ୍କୁ ଆଣିକିରି
ତ ଶ୍ରୀରାମ ଦାସ, ଏଣ୍ଡ
ଏଠି ଅନ୍ୟ ଉପରେ
ଲୋକଙ୍କୁ ଡରେଇବା ପାଇଁ, ଓଡ଼ିଶାବାସୀଙ୍କୁ
କ'ଣ ଦେଖୁଛନ୍ତି
ଆଙ୍ଗୁଳି ଉଠାଉଛନ୍ତି।
ଡରେଇବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ସେମାନେ ନିଶ୍ଚିତ ବିଫଳ
2024 ଏ ଡିବେଟ୍ ଏମିତି କେମିତି ହବ ସେମିତି?
2000 ନିର୍ବାଚନ, 24 ନିର୍ବାଚନ
ହେବେ। ଏବେ କୌଣସି
ହଁ ହଁ,
ଏଇଭଳିଆ ହେବ ଏବଂ ଏମାନେ ବିରୋଧୀ ଦଳ ସରକାରଙ୍କର ଏଇ ପ୍ରକାର ପ୍ରୋପାଗାଣ୍ଡା ଚାଲିବ।
ପ୍ରକାର ସଫଳତା ପାଇବେ ନାହିଁ।
ହୁଁ
ଭୋଟର ଜାଣିଛି କେଉଁଠି ଦେବ।
ହୁଁ ହୁଁ, ଓକେ
ଓଡ଼ିଶା ଭୋଟର ବର୍ତ୍ତମାନ ଏତେ କନସିୟସ୍, ସେ ଜାଣିଛନ୍ତି କାହାକୁ କେନ୍ଦ୍ର ପାଇଁ ଦେବେ, କାହାକୁ ରାଜ୍ୟ ପାଇଁ ଦେବେ, ଏଥିରେ କିଛି ସନ୍ଦେହ ନାହିଁ।
ଓକେ, ହଁ
Congress may give a good fight, ଯେ ତାଙ୍କର ଯେଉଁ ଚେଞ୍ଜ ଅଫ୍ ଗାର୍ଡସ୍ ହେଇଛି, I can say what about their party fund and all this thing,
ହଁ ହଁ ହଁ, Rajani Mohanty ଖୁସି ଥିବେ ଆପଣଙ୍କ ଲାଷ୍ଟ
ନାଇଁ,
but ନାଇଁ,
ଲାଇନରେ।
ଟିକେ ଗୋଟିଏ ମିନିଟ୍, ମୁଁ ଆପଣଙ୍କୁ ଆଉ ଥରେ ଏ ପ୍ୟାନେଲରେ କହିକି ଯାଉଛି, ଓଡ଼ିଶାର 2024ର ଫଳାଫଳ ଓଡ଼ିଶାବାସୀ ନିଶ୍ଚିତ ରୂପେ ଏକ ଅପ୍ରତ୍ୟାଶିତ ଫଳାଫଳ ଦେବେ।
ହଁ, ଓକେ, ହଁ, ଓକେ। ଭାରତୀୟ ଜନତା ପାର୍ଟି
ଏଠି
ଏଠି ଆଉ ସେ
ତରଫରୁ
କିନ୍ତୁ ନବୀନ ପଟ୍ଟନାୟକ ଆଉ
ଟ୍ରାନ୍ସଫର୍ମେସନ ନାଁରେ
ତେଜେଶ୍ୱର ପରିଡ଼ା, ଓକେ
ମୋଦି, ଓଡ଼ିଶାରେ ନବୀନ,
କୌଣସି ବ୍ୟୁରୋକ୍ରାଟ ଚଲାଇ ପାରିବେନି
ଓକେ,
ସେଠି ମୋଦି।
ରାଜ୍ୟକୁ।
ବିଜେଡି ତରଫରୁ ସଞ୍ଜୟ ବାବୁ ଏବଂ ତେଜେଶ୍ୱର ପରିଡ଼ା ବିଜେପି ତରଫରୁ, ସେ ମଧ୍ୟ ଶୁଣନ୍ତୁ ଦଳ ତରଫରୁ
କୌଣସି ପ୍ରକାରର ଯୋଉ କ୍ରିମିନାଲ ଆକ୍ଟିଭିଟି ଆପଣ ଚଲେଇଛନ୍ତି, ରାଜ୍ୟର ଯୋଉ ଆଇନ ଶୃଙ୍ଖଳା
ଏ ଲୋକଙ୍କ ଉପରେ ପଡ଼ିବନି,
2024 ନିର୍ବାଚନରେ
ପରିସ୍ଥିତି ସୃଷ୍ଟି କରିଛନ୍ତି,
ଲୋକ ଶୁଣିବେନି।
ଦେଖାଯିବ।
ସ୍ୱାସ୍ଥ୍ୟ ଠାରୁ ଶିକ୍ଷା ପର୍ଯ୍ୟନ୍ତ ଯୋଉ ବ୍ୟବସ୍ଥାକୁ ଉଜୁଡ଼ି ପକେଇଛନ୍ତି, ତାର ଫଳାଫଳ ଆପଣ ପାଇବେ ଏଥର।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ବାବୁ, ତେଜେଶ୍ୱର ପରିଡ଼ା, ରଜନୀ ମହାନ୍ତି ଏବଂ ଶ୍ରୀରାମ ଦାସ, ଆପଣ ଆସିଲେ, ଡିବେଟ୍ରେ ଭାଗ ନେଲେ। ଦର୍ଶକ ବନ୍ଧୁ, ଆପଣ ଏବେଠୁ ଅନୁମାନ କରିପାରୁଥିବେ ଯେ ଏଇ ଡିବେଟ୍ରୁ 2024 ସାଧାରଣ ନିର୍ବାଚନ କେମିତି ହେବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।